ଆଜିଠୁ 2 ଦିନିଆ ଗୁଜରାଟର ସୋମନାଥ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସୋମନାଥ ସ୍ୱାଭିମାନ ପର୍ବରେ ଅଂଶଗ୍ରହଣ କରିବା ସହିତ ଓଙ୍କାର ମନ୍ତ୍ର ଜପ କରିବେ ପିଏମ୍। ଆସନ୍ତାକାଲି ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ନିମନ୍ତେ ଶୌର୍ଯ୍ୟ ଯାତ୍ରାରେ କରିବେ ଅଂଶଗ୍ରହଣ। କ୍ୟାବିନେଟ୍ ବୈଠକରେ 11ଟି ପ୍ରସ୍ତାବରେ ମୋହର। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ହେବ ଗୋଟିଏ ଲେଖାଏଁ ବିଶ୍ୱ ଦକ୍ଷତା କେନ୍ଦ୍ର। ଗୋପାଳପୁରରେ 10,000 କୋଟି ବ୍ୟୟରେ ହେବ ଟାଟା ସୋଲାର ସେଲ୍। ସୃଷ୍ଟି ହେବ 5,000 ନିଯୁକ୍ତି। ଓଡ଼ିଶା ପର୍ଯ୍ୟଟନ ନୀତିରେ ହେବ ପରିବର୍ତ୍ତନ। ରାଜ୍ୟର ଖାଦ୍ୟକୁ ପ୍ରମୋଟ କରିବାକୁ ନିଆଯିବ ବଡ଼ ପଦକ୍ଷେପ। ପ୍ରଶାସନିକ ସ୍ତରରେ ବଡ଼ ସଂସ୍କାର ଲାଗି ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ବଡ଼ ପଦକ୍ଷେପ। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲା ସ୍ତରରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଆଜିଠୁ ଦିଲ୍ଲୀରେ ବିଶ୍ୱ ପୁସ୍ତକ ମେଳା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 18 ତାରିଖ ଯାଏଁ ଚାଲିବ ଏହି ମେଳା। କାର୍ଯ୍ୟକ୍ରମରେ 1000 ପ୍ରଶାସକ, 600ରୁ ଅଧିକ ସାହିତ୍ୟିକ ହେବେ ସାମିଲ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଶିଶିର ସରସ 2026। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି ଏହି ମେଳା। ଦେଖିବାକୁ ମିଳିବ 300ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ୍। 30 କୋଟି ଉପରେ ବ୍ୟବସାୟ ହେବା ନେଇ ଆଶା। ପ୍ରବଳ ଜାଡ଼ରେ କଲବଲ ଜୀବନ। ସନ୍ଧ୍ୟା ନଇଲେ ନିଆଁ ଭରସା। -1 ଡିଗ୍ରୀ ତଳେ କମ୍ପୁଛି ଶିମିଳିପାଳ। ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ 10ରୁ ତଳକୁ ଖସିଲା ପାରଦ। ଆହୁରି 2 ଦିନ ଥରାଇବ ଶୀତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।